ବଦଳିଛି କଲେଜର ରୂପରେଖ। କଲେଜ ପରିସରରେ ମନମୋହୁଛି ମିନି ପାର୍କ। ଓପନ୍ ଜିମ୍ର ମଜା ନେଉଛନ୍ତି ଛାତ୍ରଛାତ୍ରୀ। ଯାଜପୁର ବଡ଼ଚଣା ବ୍ଲକ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ କଲେଜ ପରିସରରେ ନିର୍ମାଣ ହୋଇଛି ମିନି ପାର୍କ। ସ୍ମାର୍ଟ କ୍ଲାସ୍ ରୁମ୍ଠୁ ଆରମ୍ଭ କରି ଇ ଲାଇବ୍ରେରୀ ଏବଂ ଲାବୋରେଟୋରୀରେ ସୁବିଧା ରହିଛି। ପାଠପଢ଼ା ଅବସର ସମୟରେ ପାର୍କରେ ଜମୁଛି ଛାତ୍ରଛାତ୍ରୀଙ୍କ ଭିଡ଼। କିଏ ପାର୍କରେ ବସି ପାଠ ପଢୁଛି ତ ଆଉ କିଏ ସାଙ୍ଗମାନଙ୍କ ସହ ଭାବ ବିନିମୟ କରୁଛି। ନାକ୍ କମିଟି ମଧ୍ୟ କଲେଜ ପରିଦର୍ଶନ କରିବା ସହିତ କଲେଜକୁ ବି ଗ୍ରେଡ଼ର ମାନ୍ୟତା ମଧ୍ୟ ମିଳିଛି। ଆଗାମୀ ଦିନରେ କଲେଜ ପ୍ରତି କେଉଁଭଳି ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢ଼ିବ, ସେଥିପାଇଁ କଲେଜର ପରିବେଶକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରାଯାଇଛି।
ମୁଁ ଯେତେବେଳେ ପ୍ରଥମ ଏଠି ଜଏନ୍ କରିଥିଲି, ଏତେ କିଛି ନଥିଲା। ଏବେ ବହୁତ ସୁବିଧା ହେଇଛି। ଏବେ କ୍ଲାସରୁମ୍ ବହୁତ ଇଏ ଥିଲା, ଏବେ ବହୁତ ଠିକଠାକ୍ ଅଛି, ସୁବିଧା ଅଛି। ଏଇ ପିଲାମାନେ ବହୁତ ଭଲରେ ବସି କ୍ଲାସ୍ କରୁଛନ୍ତି। ଏବେ ଆମର ନୂଆ ଗାର୍ଡେନ ହେଇଛି। ପିଲାମାନେ ଏଠି ଆସି ବହୁତ କ୍ଲାସ୍ ସାରିକି ସମସ୍ତେ ଏଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ଆମ ମ୍ୟାଥମେଟିକ୍ସ ଅନର୍ସ ଏବେ ଆମର ଯେଉଁ 5D ଆମ, ତାପରେ ଆମର ଯେଉଁ ଏବେ ରହିଲା ନାକ୍ ଟିମ୍ ଆସିବା ପାଇଁ, ଆମର ଯେଉଁ ଟିମ୍ ହେଲା, ଆମର ସ୍ମାର୍ଟ ବୋର୍ଡ଼ରେ ପଢ଼ା ଚାଲିଛି ଏବଂ ନୂଆ ନୂଆ ବହି, ଆମ ଲାଇବ୍ରେରୀର ସୁବିଧା ଅଛି। ମ୍ୟାଥ୍ ଲ୍ୟାବ୍ ବି ଆମର ଅଛି, ଆମ ମ୍ୟାଥ୍ ପ୍ରାକ୍ଟିକାଲ ହେଉଛି ଏବଂ ଭଲ ପାଠ ପଢ଼ା ଚାଲିଛି। କଲେଜ ପରିବେଶ ବି ବହୁତ ବଦଳି ଯାଇଛି। ପରିବେଶ ଯେପରି ହେବ, ଆମ କଲେଜର ପାଠ ପଢ଼ା ମଧ୍ୟ ସେଭଳି ଶାନ୍ତି ଶୃଙ୍ଖଳାରେ ହେବ।
ସଂକଳ୍ପବଦ୍ଧ ଭାବେ କାମ କରୁଛୁ। ଆମ ସମସ୍ତଙ୍କର ଏକ ସ୍ୱର ଯେ ମହାବିଦ୍ୟାଳୟକୁ ଆମେ ଆଜି ଯେଉଁ ମାନରେ ଦେଖୁଛୁ, ଆମମାନଙ୍କର ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ଆମେ ଏକ ସମର୍ପିତ ମନୋଭାବରେ କାମ କରୁଛୁ ଏବଂ ଏ ମହାବିଦ୍ୟାଳୟ ପାଇଁ ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗର ଅକୁଣ୍ଠ ସହଯୋଗ ରହିଛି। ଅଧୁନା ବର୍ଚଣାର ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ମହାବିଦ୍ୟାଳୟ ଆଗକୁ ନିଶ୍ଚିନ୍ତ ଯିବ ଏବଂ ନିଶ୍ଚିନ୍ତ ଏକ ଉନ୍ନତ ଶିକ୍ଷାନୁଷ୍ଠାନ ରୂପେ ନିଜର ପରିଚୟ ସୃଷ୍ଟି କରିବ।